ଅଟେଲ କମ୍ୟୁନିକେସନର ପୂର୍ବତନ ଡ୍ରାଇଭର ରବି ସେଠୀଙ୍କ ବିସ୍ଫୋରକ ବୟାନ। କେବଳ ସାରୁଅ ନୁହେଁ, ଏକାଧିକ ସ୍ଥାନରେ ମୋ ନାଁରେ କିଣାଯାଇଛି ଜମି, ଡରାଇ ଧମକାଇ ନିଆଯାଇଛି ଦସ୍ତଖତ। କୋରାପୁଟ କୋଟିଆକୁ ନେଇ ଆନ୍ଧ୍ରରେ ପୁଣି ଅପପ୍ରଚାର। ନିଜ ଅଞ୍ଚଳ ଦାବି କରି ଆନ୍ଧ୍ର ସରକାରଙ୍କ ସପକ୍ଷରେ ବିଭ୍ରାନ୍ତିକର ଯୁକ୍ତି ବାଢ଼ୁଛନ୍ତି ଗଣମାଧ୍ୟମ। ଗତକାଲି ଓଡ଼ିଶା ପ୍ରଶାସନ ଉପାଡ଼ି ଦେଇଥିଲେ ଆନ୍ଧ୍ରା ଫଳକ। ପୌର ନିର୍ବାଚନକୁ ନେଇ ତତ୍ପରତା। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ସଂରକ୍ଷଣ ହାର 50%ରେ ସୀମିତ ରଖିବାକୁ ନିଷ୍ପତ୍ତି। ଆସିପାରେ ପୌର ନିୟମ ସଂଶୋଧନ ବିଧେୟକ। ରାଜ୍ୟ ନିର୍ବାଚନ କମିଶନଙ୍କ ସୂଚନା, ଅନୁମତି ମିଳିବାର 4 ମାସରେ ହେବ ଭୋଟ। ମାଲକାନଗିରିରୁ ମାଓ କ୍ୟାମ୍ପ ଠାବ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରୁ ମିଳିଲା ବିପୁଳ ବିସ୍ଫୋରକ। ଛତ୍ରଭଙ୍ଗ ଦେଲେ ନକ୍ସଲ। ବଡ଼ ଧରଣର ହିଂସା ପାଇଁ ଚଳାଇଥିଲେ ଷଡ଼ଯନ୍ତ୍ର। ମିଳିତ କମ୍ବିଂ ବେଳେ ଯୋଜନା ପଣ୍ଡ କଲା ଏସ୍ଓଜି ଏବଂ ବିଏସ୍ଏଫ୍ ଯବାନ। କୋଟିପତି କିରାନୀ। ଧର୍ମଶାଳା ସବରେଜିଷ୍ଟ୍ରାର ଅଫିସ କିରାନୀ ରତ୍ନାକର ମହାନ୍ତିଙ୍କ ଘରେ ଚଢ଼ାଉ ବେଳେ ଭିଜିଲାନ୍ସ ଅଧିକାରୀ ତାଜୁବ। ଘରୁ ମିଳିଲା ନଗଦ 9 ଲକ୍ଷ ଟଙ୍କା, 300 ଗ୍ରାମ ସୁନା। ସେପଟେ ଭୁବନେଶ୍ୱର ଉପଜିଲ୍ଲାପାଳ କାର୍ଯ୍ୟାଳୟର ବଡ଼ବାବୁଙ୍କ ଘରେ ଚାଲିଛି ରେଡ୍। ରାଜ୍ୟରେ ପୁଣି 1000 ତଳକୁ ଖସିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 986 ଆକ୍ରାନ୍ତ, 14 ମୃତ। ସେପଟେ ପ୍ରଦୂଷଣ ସାଙ୍ଗକୁ କରୋନାର ଦ୍ୱିତୀୟ ଲହର ଦିଲ୍ଲୀକୁ କଲାଣି ଅଣନିଶ୍ୱାସୀ।